ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ନିରୁପମା ସ୍ୱାଗତ କରୁଛେ ମୋ ସମ୍ବଲପୁରୀ ବ୍ଲଗ୍‌ଥି। ଆଉ ଫ୍ରେଣ୍ଡ ମାନେ, ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆମେ ବି ପୁରା ଭଲ ଅଛୁ, ଫିଟ୍ ଫାଟ୍, ଆପଣମାନେ ଦେଖିପାରୁଥିବେ। ଆଜ୍ କିନି ଗୋଟେ ମୁଇଁ ତୁନ୍ଟେ ବନାବାର୍ ଲାଗି ଯାଉଛେଁ। ସେଟା ଦେଖୁନ୍, ଆପଣମାନେ ଦେଖିପାରୁଥିବେ ଲିମ୍ଫୁଲ୍। ବହୁତ ଜଣ ବନାଲେ ନ ବି ଆଉ ବନେଇକିରି ଦେଖାଲେ ନ ବି, ଆଉ ଫିର୍ ବି ମୁଇଁ ବି ବନେଇକିରି ଦେଖାମି ବୋଲି ଆଜ୍ ଭାବୁଛେଁ, କାହିଁକିନା ସମସ୍ତଙ୍କୁ ସବେ ଅଲଗା ଅଲଗା ପ୍ରକାରେ ବନାସନ୍, ଗୋଟେ ପ୍ରକାରେ କିଏ ହେନ୍ତା ନା ବନାନ୍, ସମସ୍ତଙ୍କର ଅନୁଭବଟା ଅଲଗା ଅଲଗା ଥିସି। ତ ମୁଇଁ ଭାବୁଛେଁ ଆଜ୍ ମୁଇଁ ବନାବି ଲିମ୍ଫୁଲ୍। ଆଉ ଯେନ୍ଟାକି ଇଟା ସିଜନ୍ ହିସାବ ଥି ସମସ୍ତଙ୍କୁ ଏଇଟା ମିଲୁଥିବା ଯେ ମାସେ ନା ଯେ ଲିମ୍ଫୁଲ୍ ମିଲୁଥିବା ଯେ ଲିମ୍ଫୁଲ୍ ଖାଇବାର କଥା, କାହିଁକିନା ପିତାପୁତି ଜିନିଷ୍ ଯଦି ପେଟ୍ ଭିତରେ ପଡ଼ଲା, ଏଇ ଲିମ୍ଫୁଲ୍ ଯେ ଖାଇ ସେ ଲିମ୍ଫୁଲ୍ ଯେ ଖାଇଲା ବହୁତ ବଢ଼ିଆ ଏ। କାଣା କହେନ୍ ବେଲେ ଯେନ୍ ପେଟେ ଯେନ୍ ନାଇଁ ହେସନ୍ କେ, ହଁ, କିର୍ମି କୁର୍ମା ଯାହାକେ ହେଇଥିବେ କିନି ଘାଏନ ସେଟା ମରିଯିବେ। ହେଲେ ଇନ ତ ହେନ୍ତା ଇତି ସହର ନଗର ମିଲେ ନାଇଁ ଗୋ ଲିମ୍ଫୁଲ୍, ଲେକିନ୍ କାଁ କରବ, ଇଟା ଗୁଟେ ଠାନ୍କେ ଯାଇଥିଲି ମୋର୍ ମାନେ କିନା ଗୋଟେ ସବ୍ ଷ୍ଟେସନ୍ ଅଛି ଇନ ପାଖେ, ଯେନ ଅଛି ଲିମ୍ର ଗଛ ଅଛି। ତ କିନି ସେନ ଦେଖିଲେ ଭଲ୍ କରି ଘାଏ ଆନିଥିଲେ ତ ଭଲ୍ କରି ଫୁଲି ବି ନାଇଁ ଥାଇ, କୁହୁଁରୁ କୁହୁଁରୁ ହେଇଥିଲା। ତ ଇଟା ଯେନ୍ ଆନିଛନ୍ ନା, ଇଟା ଟିକେ ଫୁଲିଛେ ଲିମ୍ଫୁଲ୍ଟା। ତ ସେ ବି ବହୁତ ଖାଏସନ୍ ଆଉ ମୁଇଁ ବି ଖାଏସି, ମତେ ତ ବଢ଼ିଆ ଲାଗ୍ସି। ବଢ଼ିଆ ତ ନା ଲାଗେ, ପିତା ଲାଗ୍ସି କହୁନ୍, ଲେକିନ୍ ପିତା ଲାଗଲେ ବି ଲିମ୍ଫୁଲ୍ଟା ଆମର୍ ଦେହ ଲାଗି ଯେହେତୁ ବଢ଼ିଆ ଏ, ତ ଖାଇବାର୍ କଥା, ଆମେ ତ ଖାଏସୁଁ। ତ ଇଟା କିନେ ଏନ୍ତା ଏନ୍ତା କରି ମୁଇଁ ବାଛି ଦେସି ଗୁଟେ ଗୁଟେ କୁହୁଁରୁ କରିକିରି, ତ ନା ମିଲେ।
ଆହାଦେ ଦେଖୁନ୍, ମୁଇଁ ଲିମ୍ଫୁଲ୍ ବାଛି ବୁଛା ସାରିଲା ପରେ ମୁଇଁ ଆସିଛେ କିଚେନ୍କେ ଗାଧି ବୁଡ଼ି କରି। ଗାଧି ମୁଇଁ ବାଛିଥିଲି, ତ ଫିର୍ ମୁଇଁ ଇହାଦେ ଆସିଛେଁ ଆଉ ବାଇଗନ୍ ବି କାଟିକିରି ରଖିନେଇଛେଁ ଦେଖୁନ୍, ଆଉ କଢ଼େଇ ସିଆଡ଼େ ବସେଇ ନେଇଛେଁ। ପାନି ଟିକେ ଦେଇ ନଉଛେଁ ସିଝାବାର୍ ଲାଗି, କାଏଁଯେ ଲିମ୍ଫୁଲ୍କେ ଟିକେ ପହେଲା ସିଝାଲେ ଭଲ୍ ହେସି। ତ ପାନିଟା ଟିକେ ତପୁ, ଗରମ ହେଇଯାଉ, ତାହା ଲିମ୍ଫୁଲ୍କେ ଦେଇଦେମି ସେଥିରେ। ତ ଇହାଦେ ମୁଇଁ ବାଇଗନ୍ ଲିମ୍ଫୁଲ୍କେ ଟିକେ ସିଝେଇ ଦେମି। ବେଶୀ ସିଝାବାର୍ ନୁହେଁ ଏଇଟା, 3-4 ମିନିଟ୍ ହେନ୍ତା ମୁଇଁ ବସେଇ ନେମି, ଲିମ୍ଫୁଲ୍କେ ସିଝେଇ ଦେମି ସେଠି। ଇହାଦେ ମୁଇଁ ଲିମ୍ଫୁଲ୍କେ ଦେଇଦେଲିନ, ଫେର୍ ଢାକି ଦଉଛେଁ। ଫିର୍ ମୁଇଁ 3 ମିନିଟ୍ ପରେ ଦେଖ୍ମି। 3 ମିନିଟ୍ ହେଇଗଲା। ଫିର୍ ତାହା ଦେଖିଲି ଟିକେ ବାଗି ସେ ଆହୁରି ଟିକେ ହେବା ବାଗି ଲାଗ୍ଲା, ତ ଟିକେ ସେ ମିନିଟେ ଆଉ ଟିକେ ବସେଇ ନଉଛେଁ ମୁଇଁ ସେଠି। 4 ମିନିଟ୍ ହିଁ ପୁରା ହେଇଯାଇଛି। ତ ଦେଖୁନ୍, ସେ ପାନିଟା ବି ଟିକେ କମ୍ ହେଇଯାଇଛି ଆଉ ଲିମ୍ଫୁଲ୍ ବି ଟିକେ ଶୁଖା ଲାଗୁଛେ। ତ ଲିମ୍ଫୁଲ୍ଟା ଏବେ ହେଇଗଲାନ। ଇହାଦେ ମୁଇଁ ଗୋଟେ ଖପଲାରେ ପାନି ନେଇଯାଇଛେଁ, ଯେନ୍ଟାକି କି ସେ ଥଣ୍ଡା ପାନି ସେଟା। ସେ ଥଣ୍ଡା ପାନିରେ ମୁଇଁ ସେ ଲିମ୍ଫୁଲକେ ଦେଇ ଦଉଛେଁ। ଆର୍ ତାର୍ ପରେ କିନି ସେଟାକେ ଭଲ୍ କରି ଟିକେ ଧୋଇ ନେମି ଲିମ୍ଫୁଲ୍କେ ଆଉ ଚିପି ଚିପି ଗୋଟେ ଜାଗାରେ ମୁଇଁ ରଖିନେମି। କାଏଁଯେ ବେଲେ କହୁନ୍, ଏନ୍ତା କରବେ ବେଲେ କିନା ବେଶୀ ପିତା ନା ଲାଗେ, ଲିମ୍ଫୁଲ୍ଟା ଖାଇ ହେସି, ଗିନା ଗିନା ଖାଇ ହେସି ପୁରା। ଆଉ ଆମେ ତ ଖାଏସୁଁ ବି। ଆଉ ଯଦି ଆପଣମାନେ ପିତା ହିଁ ଖାଇବାର୍ ଲାଗି ଚାହେଁବେ, ତ ପାନିକେ ପକେଇ କରିକିନି ଏନ୍ତା ଯେନ୍ ମୁଇଁ ଥଣ୍ଡା ପାନିରେ ଧୋଉଛେଁ ଲିମ୍ଫୁଲ୍କେ, ଏନ୍ତା ନାଇଁ ଧୋଇବେ। ଏନ୍ତା ନାଇଁ ଧୋଇବେ ବେଲେ ସେଟା ଯେତ୍କି ପିତା ଲାଗ୍ବାର୍ କଥା ସେ ଲିମ୍ଫୁଲ୍ଟା ସେ ପିତା ହିଁ ଲାଗ୍ବା। ଆଉ ଯଦି ଟିକେ କମ୍ ପିତା ଖାଇବାର୍ ଲାଗି ଚାହୁଁଛନ୍, ତ ଏନ୍ତା ପାନିରେ ତାହାକେ ଧୋଇକରି ଚିପି କରି ଭଲ୍ ଗୁଟେ ଜାଗାରେ ରଖିଦେବେ। ଦେଖୁନ୍, ଟମାଟର, ପିଆଜ, ଶୁଖା ମିର୍ଚା ଆଉ ପରି ନେଇଛେ ମୁଇଁ, ଯେନ୍ଟା ମୁଇଁ ଇହାଦେକା ଭାଜିକିରି ଲିମ୍ଫୁଲ୍ରେ ଦେମି। ତ ଦେଖୁନ୍, କଢ଼େଇଟା ଗରମ ହେଇଗଲାନ, ଫେର୍ ମୁଇଁ ସଫା କରିକିରି ଆନିଛେ କଢ଼େଇକେ ଆଉ ସେଥିରେ ମୁଇଁ ବଡ଼ି ଭାଜି ଦଉଛେଁ। ଆପଣମାନେ ଭାବୁଥିବେ ବଡ଼ି କେତେ ଗୁଡ଼ିଏ ଅଛି, ଲେକିନ୍ ମୁଇଁ ଯେବେ ବି ବଡ଼ି ଭାଜିକିନି ବଡ଼ିର ତୁନ୍ ବି ହେସି ଆଉ ବଡ଼ି ଭଜା ବି ହେସି, ଚୁରା ଯେନ୍ତା ସେ ଚୁରା ଖାଏସୁଁ ଆମେ। ତ ତାକେ ମୁଇଁ ଇହାଦେ ଉଲଚି ଆନୁଛେଁ, ବଡ଼ି ଭଜାଟା ହେଇଗଲାନ। ଆଉ ଗୁଡ଼ାଦୁ ମୁଇଁ ଲିମ୍ଫୁଲ୍ରେ ଦେମି ଆଉ ଗୁଡ଼ାଦୁ ବଡ଼ି ଚୁରାର ଚଟନି କର୍ମି। ଆଉ ଖରା ମାସ ଭର୍ ଇଟା ବଡ଼ି ଚୁରାର ଚଟନି ଚଲବା ଖାଲି ପଖାଲ୍ ସାଙ୍ଗେ ବଡ଼ି ଚୁରା। ଆଉ ଏବେ ମୁଇଁ ଇହାଦେ ତେଲ୍ ଟିକେ ଫେର୍ ଦେଇକରି ସୋର୍ଷ ଦେଇଦେଲି ମୁଇଁ ଗୋଟେ ଚାମଚ ଯୁଡ଼େ, ଗୋଟେ ଚାମଚ ଟିକେ। ଆଉ ସେଥିରେ ମୁଇଁ ହଳଦୀ ଟିକେ ଦେଇଦେଇଛେଁ ଆଉ ମିର୍ଚା ଦେଇଦଉଛେଁ ମୁଇଁ।
ଶୁଖା ମିର୍ଚା ହିଁ ଦେବେ, ବଢ଼ିଆ ହେସି। ଆଉ ଯାହା ନ ଥିବା କଞ୍ଚାର ବି ଦେଇପାରବେ। ଆଉ ପିଆଜ ମୁଇଁ ଏଇଟା ଗୋଟେ ବଡ଼ଖାଟେ ପିଆଜ ନେଇଯାଇଥିଲି। ଆଉ ଟମାଟରକେ ବି ମୁଇଁ ଦୁଇଟା ନେଇଛେଁ ବଡ଼ ବଡ଼ଟା। ଆଉ ଟମାଟର ପିଆଜଟା ହିଁ ତ ଲିମ୍ ଫୁଲ୍ର ସ୍ୱାଦ ଏ। ଆପଣମାନେ ବି ଏନ୍ତେ ହିଁ ନେବେ। ଆଉ କମ୍ ଟମାଟର ପିଆଜ ଦେବ ବୋଲେ ଭଲ୍ ନାଇଁ ଲାଗି, ଆଉ ହେନ୍ତେ ବି ଭଲ୍ ତ ନାଇଁ ଲାଗେ, ଲେକିନ୍ ହେତ୍କି ପିତାର ଜନା ନା ପଡ଼େ। ଆଉ ନୁନ୍ ଦେଇନଉଛେଁ ସ୍ୱାଦ ଅନୁସାରେ ଯେତ୍କି ଲାଗ୍ବା କଥା। ତାହାକେ ମୁଇଁ ଫେର୍ ମିନିଟେ ଲାଗି ଢାଙ୍କି ଦେମି, ଯେନ୍ତା ସେ ଟମାଟରଟା ସିଝିଯିବା। ଆଉ ଟମାଟର ନାଇଁ ସିଝିଲେ ଭଲ୍ ନାଇଁ ହୁଏ, ତ ସେଥିର୍ଲାଗି ମୁଇଁ ଏନ୍ତା କର୍ମି। ଆପଣମାନେ କେନ୍ତା ବନାସନ୍ ଯେ କହିବେ। ଆଉ ମୋର୍ ବନାବାର୍ ଉପାୟ ତ ଇଟା ଏ କି ମୁଇଁ ଏନ୍ତେ ହିଁ ବନାସି ଲିମ୍ ଫୁଲ୍। ଆପଣମାନେ କେନ୍ତା ବନାସନ୍ ଯେ କହିବେ। ଆଉ ତାର୍ ପରେ ମୁଇଁ ଟମାଟରଟା ସିଝିଗଲାନ, ଦେଖୁନ୍, ଏନ୍ତି ବିଲେଇ ଦଉଛେଁ। ତାର୍ ପରେ ମୁଇଁ ଲିମ୍ ଫୁଲ୍ ବାଇଗଣକେ ଦେଇଦେମି। ଫେର୍ ମୁଇଁ ବଡ଼ିକେ ବି ତାର୍ ଉପରେ ଦେଇଦେମି ଆଉ ଭଲ୍ସେ ମୁଇଁ ଘାଣ୍ଟି ଘୁଣ୍ଟା କରି ତାହା। ଦେଖୁନ୍, ଏବେ ପୁରା ଲିମ୍ ଫୁଲ୍କେ ମୁଇଁ ଦେଇ ଦଉଛେଁ। ଦେଖିପାରୁଥିବେ, ବାଇଗଣଟା ବି ଭଲ୍ କରି ସିଝି ଯାଇସି, ଲଦର ବଦର ହେଇଛି। ଆଉ ଲଦର ବଦର ହେଲେ ହିଁ ଲିମ୍ ଫୁଲ୍ଟା ବଢ଼ିଆ ଲାଗ୍ସି। ଦେଖିଲେ ଲାଗୁଛି ଆଉ ଗୋଟେ ଭାଜିକେ ମନେ ପଡ଼ୁଛି। ଦେଖୁନ୍, ଇହାଦେ ମୁଇଁ ବଡ଼ିକେ ଚୁରିଥିଲି, ଦେଇ ଦଉଛେଁ। ଆଉ ତାହାକେ ମୁଇଁ 2 ମିନିଟ୍ ଲାଗି ଢାଙ୍କିଦେମି, କାଁଜେ ବେଲେ ନୁନ୍ ନୁନା ଯେନ୍ ଦିଆ ହେଇଛି ସେଟା ଲିମ୍ ଫୁଲ୍ରେ ଭଲ୍ କରି ଭେଦିଯିବା, ସେଥିର୍ଲାଗି ଢାଙ୍କିଦେମି ଟିକେ। ହଁ, ଯେନ୍ କହିଲି ମୁଇଁ ଫୁଲ୍, ଆଉ ଗୋଟେ ଫୁଲ୍ ଯେନ୍ ମନେ ପଡ଼ୁଛି, ସେଟା ହେଉଛି ବହଲ୍ ଫୁଲ୍। ବହଲ୍ ଫୁଲ୍ ବି ଏମିତି ଖରା ମାସ, ଚୈତ ମାସ ସିଜନ୍ରେ ହିଁ ମିଲ୍ସି। ତ ଇଟା ମିଲିଛି, ସେଟା ବି ଏନ୍ତା ହିଁ ଲିମ୍ ଫୁଲ୍ ବାଗିର୍ ହିଁ ବନାସନ୍। ତ ସେଟା ବି ବହୁତ ବଢ଼ିଆ ଲାଗ୍ସି, ସେଥି ଟେଷ୍ଟ ବି ବହୁତ ଅଲଗା। ଯେନ୍ ସିଜନ୍ରେ ଯେନ୍ ଭାଜି, ଯେନ୍ ଫୁଲ୍ ଆଉ ଯେନ୍ ପନିପରିବା ମିଳିଲା, ଆମକୁ ବନେଇକରି ଖାଇବାର୍ କଥା। ଆଉ ଲିମ୍ ଫୁଲ୍ ତ ପେଟର୍ ଲାଗି, କିର୍ମିର୍ ଲାଗି, ଡାଇବେଟିସ୍ ଲାଗି, ସୁଗର୍ ମାନଙ୍କର୍ ଲାଗି ବହୁତ ବଢ଼ିଆ। ତ ନିଶ୍ଚୟ ଆପଣମାନେ ବନେଇକରି ଖାଇବେ, ଉଷୋ ବାଗିରି ଟିକେ ହେଲେ ଖାଇବେ, ଟିକେ ହେଲେ ଖାଇବେ। ତ କେନ୍ତା ଲାଗଲା ଯେ କହିବେ। ଏବେ ଦେଖୁନ୍, ଆହାଦେ ମୁଇଁ 5 ବାଜି ଯାଇଥିଲାନ, ଆଉ ଗୋଟେ ଶବ୍ଦଟେ ହେଲା, ଗର୍ଜନ ହେଲା, ମୁଇଁ କାଣା ବୋଲି ଦେଖି ଆସିଲି। ତ ଏଇଟା ମଶା ମାରବାର୍ ଲାଗି ଉଷୋ ଛିଟା ଯାଉଛେ ସବୁଆଡ଼େ। ତ ଆମର୍ ଆର ଗଲିରେ ମୁଇଁ ବାଲକାନିନ ଠିଆ ହେଇକିରି ଆପଣମାନଙ୍କୁ ମୁଇଁ ଏଇଟା ଦେଖଉଛେଁ କି କେତେ କୁହୁଲା ଭରି ପଡ଼ିছে। ଦେଖୁନ୍, ମଶା ଭଗାବାର୍ ଲାଗି ଏଇଟା ଉଷୋ ହପ୍ତାକେ ଦୁଇ ଘାଏ ତିନି ଘାଏ ଲେଖା ଏଇଟା ମାରି ଆଏସନ୍ ଉଷୋ। ତ ସେଟା ଗୋଟେ ମସିନ୍ରେ ମାରସନ୍, କେତେ ଜୋରରେ ଏଇଟା ଶବ୍ଦ ହଉଥିଲା ପୁରା। ତ ଏଇଟା ଦେଖେଇଦେଲି। ଇହାଦେ ମୁଇଁ ଫେର୍ ଉପରକି ଇଟା ଆସିଛେଁ, ଉପରୁ ବି ଟିକେ ଦେଖିନେଇଛେଁ। ପୁରା ଦେଖୁନ୍, ପରା ଭେର୍ ଯାଇକିରି କୁହୁଲା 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 ହେଇଛି। ତ ସେ ମଶା ମରାବାର୍ ଲାଗି ଇଟା କହ ତ ବେଲ୍ ବୁଡ଼ା ଘାଏ ଲେଖା ଆଏସନ୍, ଇଟା ବସି ହେଇଛି। ତ ଏବେ ଇହାଦେ ମୁଇଁ ଇଟା ପାହାଡ଼ ମନ୍ଦିରକେ ଦେଖି ନଉଛେଁ, କେତେ ବଢ଼ିଆ ଅଛି, କେତେ ସୁନ୍ଦର ଦିଶୁଛି ପାହାଡ଼ ମନ୍ଦିର। ଦେଖୁନ୍, 501ଟା ସିଢ଼ି ଅଛି, ପାହୁଚ ଅଛି। ମୁଇଁ ଦୁଇ ତିନି ଘାଏ ଯାଇଥିଲି ବି, କେବେ ଗଲେ ଆପଣମାନଙ୍କୁ ଦେଖାମି, ଦର୍ଶନ ବି କରାମି। ଫେର୍ ଇହାଦେ ମୁଇଁ ତଲକେ ବି ଯାଇଥିଲି, ତଲୁଲେ ଫେର୍ ଇଟା ଶବ୍ଦ ଶୁଣଲା, ଫେର୍ ଆମର ମହଲ୍ଲାକେ ଗଲିକେ ଆସିଛେ। ତ ସେଥିର୍ଲାଗି ମୁଇଁ ଟିକେ ଚଢ଼ିକିରି ଫେର୍ ଦେଖାଲି ଆପଣମାନଙ୍କୁ। ଦେଖିପାରୁଥିବେ, ସିଏ ଯାଉଛନ୍ କେନ୍ତା ମସିନ୍କେ ଧରିକିରି କେନ୍ତା ମାରି ମାରି ଯାଉଛନ୍, ଦେଖୁନ୍ ଆପଣମାନେ ବି ମଶା ମାରବାର୍ ଲାଗି। ତ ଏନ୍ତେ ହିଁ ହେସି ଇଆଡ଼େ, ମଶା ମାରବାର୍ ଔଷଧ ଏନ୍ତେ ହିଁ ଛିଟସନ୍। ଆପଣମାନେ ଦେଖୁନ୍, ଦେଖେଇନେଲି ଟିକେ, ଆପଣମାନେ ବି ଦେଖିଥିବେ। ତ କେନ୍ତା ଲାଗଲା ମୋର୍ ଭିଡ଼ିଓ ଯେ କହିବେ। ଚ୍ୟାନେଲ୍କେ କରିନେବେ ସବସ୍କ୍ରାଇବ୍, ଆଉ ସବସ୍କ୍ରାଇବ୍ और କମେଣ୍ଟ और ଲାଇକ୍ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ମୂଲରୁ ଶେଷ ଯାକ ମୋର୍ ଭିଡ଼ିଓ ଦେଖବାର୍ ଲାଗି ଆପଣ ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ ଏନ୍ତେ ହିଁ ଦେଖୁଥିବେ, ସପୋର୍ଟ କରୁଥିବେ ଆର୍ ନିଜର ନିଜର ଖ୍ୟାଲ ରଖିବେ, କେୟାର କରିବେ। ତ ବାଏ ବାଏ ଫ୍ରେଣ୍ଡ, ଫିର୍ ମିଲମା ନେକ୍ସଟ।